ସୁନ୍ଦରଗଡ଼ ଜିଲ୍ଲାର କୁଆଁରାମୁଣ୍ଡା ତହସିଲ ଅନ୍ତର୍ଗତ ପୁତ୍ରିଖମଣ ଦୁମାଙ୍ଗଡିରି ଗ୍ରାମ୍ୟ ଜଙ୍ଗଲ କିସମରେ ପଥର ଉତ୍ତୋଳନକୁ ବାତିଲ କରିବା ପାଇଁ କୁଆଁରାମୁଣ୍ଡା ତହସିଲ ଅଧୀନସ୍ଥ ଦୁମାଙ୍ଗଡିରି ଅଞ୍ଚଳର ମହିଳା ନେତ୍ରୀ ସମାଜସେବୀ ରୋଏଲେନ୍ ବୁଡଙ୍କ ନେତୃତ୍ୱରେ କୁଆଁରାମୁଣ୍ଡା ଓ ବୀରମିତ୍ରପୁର ତହସିଲ ଅଧୀନସ୍ଥ ବଣେଇଲତା ଗ୍ରାମର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ପଥର ଉତ୍ତୋଳନ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି କରିଥିଲେ। ପଥର ଉତ୍ତୋଳନ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି କରିଥିଲେ। ପଥର ଉତ୍ତୋଳନ ବନ୍ଦ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅଞ୍ଚଳରେ 150ଟି ଘୋର ବାୟୁ ପ୍ରଦୂଷଣରେ ଆକ୍ରାନ୍ତ ହେବେ। ବାୟୁ ପ୍ରଦୂଷଣ ମଧ୍ୟ ବଢ଼ିବା ସହ ଏହାର ଆଖପାଖ ଗ୍ରାମର ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କ ଲୋକେ ରୋଗର ସମ୍ମୁଖୀନ ହେବେ। ପଥର ଉତ୍ତୋଳନ ହେବା ଦ୍ୱାରା ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ଜଙ୍ଗଲରେ ଥିବା ବିରଳ ଔଷଧୀୟ ବୃକ୍ଷ, ସରୀସୃପ ଓ ଅନେକ ଜଙ୍ଗଲ ପ୍ରାଣୀ ପ୍ରଭାବିତ ହେବେ ବୋଲି ଅଭିଯୋଗ କରିଥିଲେ। ଗତ 3 ବର୍ଷ ତଳେ ତତ୍କାଳୀନ ପାନପୋଷ ଉପଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ବିଭାଗର ଅଧିକାରୀ ଓ ତତ୍କାଳୀନ ତହସିଲଦାର ଡକ୍ଟର ରାଜେଶ କୁମାର ସାହୁଙ୍କ ଉପସ୍ଥିତିରେ ଏକ ଜନ ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଗ୍ରାମର ଶତାଧିକ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଥିଲେ। କେତେକ ହାତଗଣତି ଲୋକେ ପଥର ଉତ୍ତୋଳନ ସପକ୍ଷରେ ଥିବାବେଳେ ଏହାକୁ ବିରୋଧ କରିଥିବା ଲୋକେ ତୁମେ ଲିଜ୍ ପାଇଥିବା କାଗଜ ଆମକୁ ଦେଖାଅ ବୋଲି କହିଥିଲେ। ବିକ୍ଷୋଭ ହେଉଥିବା ସ୍ଥଳରେ କୁଆଁରାମୁଣ୍ଡା ଫାଣ୍ଡି ଏଏସ୍ଆଇ ଶ୍ରୀନିବାସ ଦାସଙ୍କ ସହ ଅନ୍ୟ ପୋଲିସ କର୍ମୀ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବୀରମିତ୍ରପୁରରୁ ନିରଞ୍ଜନ ମହାରଣା ଓ ଅବଦୁଲ ସୁହାବାଙ୍କ ରିପୋର୍ଟ, ମିଶନ ନ୍ୟୁଜ୍।